ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ କିଛି ମେସେଜ ଆସୁଛି କି? ଇନଭେଷ୍ଟମେଣ୍ଟ ନାଁରେ ଆପଣଙ୍କୁ ଗ୍ରୁପରେ ଆଡ୍ କରିବା ପାଇଁ ଯଦି ମେସେଜ ଆସୁଥାଏ, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଏଭଳି ମେସେଜ କେବଳ ସାଇବର ଠକମାନେ ହିଁ କରିପାରନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୱିଙ୍ଗସ୍ ଯେତେବେଳେ ଗୋଟେ ଖବର ପାଇଥିଲା, ଅଭିଯୋଗ ହେଲା, ପାଖାପାଖି ଜଣ ବ୍ୟକ୍ତିଙ୍କ ଠାରୁ ଏଭଳି ସୋସିଆଲ ମିଡ଼ିଆରେ ମେସେଜ ଆସିଥିଲା ଏବଂ ଯେତେବେଳେ ସିଏ ଲିଙ୍କରେ କ୍ଲିକ୍ କରିଥିଲେ, ତାଙ୍କୁ ଏକ ଗ୍ରୁପକୁ ନିଆଯାଇଥିଲା ଏବଂ ସେଇ ଗ୍ରୁପ ଜରିଆରେ ପାଖାପାଖି 3 କୋଟି ଟଙ୍କା ଠକେଇର ଶିକାର ହେଇଥିଲେ। ସେତେବେଳେ ସିଏ ଆଇନର ଆଶ୍ରୟ ନେଇଥିଲା। ଆଉ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କଲା, ଆଉ ଇଏ ହେଉଛି ତାର ରେଜଲ୍ଟ ଆପଣ ଦେଖୁଛନ୍ତି। ପାଖାପାଖି 15 ଜଣଙ୍କୁ ଧରାଯାଇଛି, ଯେଉଁଥିରେ ଦିଲ୍ଲୀର ଦୁଇ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏବଂ ଏହା ଛଡ଼ା ଓଡ଼ିଶାର 13 ଜଣ ରହିଛନ୍ତି। ଦିଲ୍ଲୀରେ ସେମାନେ ଅପରେଟ୍ କରୁଥିଲେ। ଓଡ଼ିଶାର କିଛି ଜଣଙ୍କୁ ସେମାନେ ତାଙ୍କ ରଖିଥିଲେ, ଯେଉଁମାନେ କି କିଛି ଜଣ ଅଛନ୍ତି ଯେଉଁମାନଙ୍କ ନାଁରେ ଆକାଉଣ୍ଟ କରାଯାଉଥିଲା ଏବଂ ତିନୋଟି ସ୍ତରରେ ସେମାନେ ସାଇବର ଫ୍ରଡ୍ କରୁଥିଲେ। କେମିତି ନା, ଦିଲ୍ଲୀରେ ଯେଉଁ ଅପରେଟର ରହିଛନ୍ତି, ଓଡ଼ିଶାର କିଛି ଜଣଙ୍କୁ ନେଉଥିଲେ। ଇଏ ଦୁଇ ଅଭିଯୁକ୍ତ ଆପଣ ଦେଖୁଛନ୍ତି, ଯିଏକି ଦିଲ୍ଲୀରୁ ଅପରେଟ୍ କରୁଥିଲେ ଏବଂ ଆଉ ଯେଉଁ 13 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନେ ଓଡ଼ିଶାର ରହିଛନ୍ତି। ଏବଂ ଯେତେବେଳେ ସେମାନେ ଭୁବନେଶ୍ୱର ଆସିଥିଲେ, ସେତେବେଳେ ସେ ଯେଉଁ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୱିଙ୍ଗ ତାକୁ ଧରିବାରେ ସଫଳ ହୋଇଛି ଏବଂ ସେମାନଙ୍କ ଠାରୁ mobile phone, ATM card, PAN card ସବୁ ଜବତ କରାଯାଇଛି। ଏବଂ ଯେଉଁ ମେସେଜ ଦିଆଯାଉଛି ଯେ ଯଦି ଆପଣଙ୍କ ଫୋନକୁ ସୋସିଆଲ ମିଡ଼ିଆ ଜରିଆରେ କିଛି ମେସେଜ ଆସୁଛି, ତେବେ ଆପଣ ସାବଧାନ ହୁଅନ୍ତୁ। କାହିଁକି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ପ୍ରଲୋଭନ ଦେଖାଯାଉଛି। ଯଦି ଆପଣ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଅଧିକ ବେନିଫିଟ୍ ପାଇପାରିବେ, 30%, 40% ବେନିଫିଟ୍ ପାଇବେ। ଏବଂ ଏହି ଚକ୍କରରେ ଲୋକମାନେ ସେଇ ଲିଙ୍କ ଯେଉଁ ରହୁଛି, ସେ ଲିଙ୍କରେ କ୍ଲିକ୍ କରୁଛନ୍ତି ଏବଂ ତୁରନ୍ତ ତା ଏକ ହ୍ୱାଟ୍ସଅପ୍ ଗ୍ରୁପକୁ ପଳାଉଛନ୍ତି ଏବଂ ସେଇ ହ୍ୱାଟ୍ସଅପ୍ ଗ୍ରୁପରେ ଏଇ ସାଇବର ଫ୍ରଡ୍ ମାନେ ରହିଥାନ୍ତି, ଯେଉଁମାନେ କି ଲଗାତାର ଭାବରେ ସକ୍ସେସ୍ ପାଇଥିବା କଥା ମେସେଜ ଜରିଆରେ ଜଣେଇଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଇନଭେଷ୍ଟର ସେ ଅତି ସହଜରେ ଗୋଟେ ଟ୍ରାପ୍ରେ ପଡ଼ିଯାଇଥାଏ ଏବଂ ଶେଷରେ ଇନଭେଷ୍ଟମେଣ୍ଟ କରେ। ଆଉ ଯୋଉ ଅଭିଯୋଗକାରୀ ଜଣକ ଯେତେବେଳେ ଅଭିଯୋଗ କରିଥିଲେ, ସେ ପ୍ରଥମେ ତାଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସିଏ କିଛି ବେନିଫିଟ୍ ପାଇଛନ୍ତି ଏବଂ ଏଇଭଳି ଭାବରେ ତାଙ୍କୁ ଟ୍ରାପ୍ କରାଯାଇଥିଲା। ପାଖାପାଖି 3 କୋଟି ଟଙ୍କା ସିଏ ଇନଭେଷ୍ଟ କରିଦେଇଥିଲେ ଏବଂ ଶେଷରେ ଯେତେବେଳେ ଉଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉଠାଇ ପାରିନଥିଲେ। ପରିଶେଷରେ ତାଙ୍କର ଆକାଉଣ୍ଟ, ତାଙ୍କୁ ସମସ୍ତ ଯୋଗାଯୋଗ ବନ୍ଦ ହୋଇଥିଲା ଏବଂ ଜାଣିବାକୁ ପାଇଥିଲେ ସେ ସାଇବର କ୍ରାଇମ୍ ଯୋଉ ଫ୍ରଡର ଶିକାର ହୋଇଛନ୍ତି। ଶେଷରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୱିଙ୍ଗସର ସାହାଯ୍ୟ ନେଇଥିଲେ ଏବଂ ଶେଷରେ ଆପଣ ଦେଖୁଛନ୍ତି, ଏଇ ଯୋଉ ଜିନିଷ ସବୁ ଜବତ କରାଯାଇଛି, ସେଇ ଅଭିଯୁକ୍ତମାନଙ୍କ ଠାରୁ ହିଁ ଜବତ କରାଯାଇଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଏମାନେ ଅନେକ ସାଇବର କ୍ରାଇମ୍ କରିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପଞ୍ଜାବରେ ଆଙ୍କ ନାଁରେ ଗୋଟିଏ ବ୍ୟକ୍ତିଙ୍କ ଠାରୁ 7 କୋଟି ଟଙ୍କା ସେମାନେ ନେଇଛନ୍ତି। ଯଦି ଆପଣ ଦେଖିବେ, ଦୁଇଟି, ଓଡ଼ିଶାରେ ଗୋଟେ କେସ୍ 3 କୋଟି ଏବଂ ପଞ୍ଜାବରେ ଗୋଟେ କେସ୍ 7 କୋଟି, ଅର୍ଥାତ୍ ଦୁଇଟି କେସ୍ରୁ ସେମାନେ 10 କୋଟି ଟଙ୍କା ହେରଫେର କରିଦେଇଛନ୍ତି। ତେବେ ଓଭରଅଲ୍ ଯଦି ଆପଣ ଦେଖିବେ, ଟୋଟାଲ ଇଣ୍ଡିଆରେ ଏମାନଙ୍କର ସାଇବର ଫ୍ରଡ୍ ଚାଲିଥିଲା ଏବଂ ଏଇଭଳି ଭାବରେ ଯୋଉ ଦିଲ୍ଲୀର ଯୋଉ ଦୁଇ ଅଭିଯୁକ୍ତ ରହିଛନ୍ତି, ସେମାନେ ବିଭିନ୍ନ ଷ୍ଟେଟରେ ଏଇଭଳି ଭାବରେ ଗୋଟେ ଚେନ୍ ଗୋଟେ କରିଥିଲେ, ଯୋଉ ଚେନ୍ରେ ସେମାନେ ଅନେକ ଗୁଡ଼ିଏ ଲୋକଙ୍କୁ ରଖୁଥିଲେ। ପ୍ରଥମେ ସେମାନେ ଆକାଉଣ୍ଟ ହୋଲ୍ଡର, ଯୋଉମାନଙ୍କ ନାଁରେ ଆକାଉଣ୍ଟ କରାଯିବ, ଆକାଉଣ୍ଟ ହୋଲ୍ଡର ମାନଙ୍କୁ କରୁଥିଲେ, ଧରୁଥିଲେ। ଆକାଉଣ୍ଟ କରିବା ପରେ ଯୋଉମାନେ ତାଙ୍କର ଯୋଉ ଇଏ କରିବେ, ଯୋଉମାନେ ସେମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ମଧ୍ୟ ରଖୁଥିଲେ ଏବଂ ଦିଲ୍ଲୀରେ ଏଇ କେସଟି ଅପରେଟ ହଉଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚର ଯୋଉ ସାଇବର କ୍ରାଇମ ୱିଙ୍ଗର ଯେତେବେଳେ ଅଭିଯୋଗ ହେଲା, 3 କୋଟି ଟଙ୍କାର ଅଭିଯୋଗ ହେଲା, ସେତେବେଳେ ସାଇବର କ୍ରାଇମ ୱିଙ୍ଗ କ୍ରାଇମବ୍ରାଞ୍ଚର ଏ ଘଟଣାକୁ ଅତି ଗୁରୁତର ସହିତ ନେଇଥିଲେ ଏବଂ ତାକୁ ଟ୍ରାପ୍ କରାଯାଉଥିଲା। ପରିଶେଷରେ ଯେତେବେଳେ ଦିଲ୍ଲୀର ଯୋଉ ଦୁଇ ଅଭିଯୁକ୍ତ ରହିଛନ୍ତି, ଯେତେବେଳେ ଦିଲ୍ଲୀର ଦୁଇ ଅଭିଯୁକ୍ତ ଭୁବନେଶ୍ୱର, ଓଡ଼ିଶା ଆସି ଭୁବନେଶ୍ୱରରେ ସେ ଯେତେବେଳେ ଆଡ୍ଡା ଜମାଇଥିଲେ ଏବଂ ଗୋଟେ ସୁଚିନ୍ତିତ ପୁଣି ସାଇବର କ୍ରାଇମ କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ, ସେତେବେଳେ ସାଇବର କ୍ରାଇମର ୱିଙ୍ଗ ତାଙ୍କୁ ମାଡ଼ି ବସିଥିଲେ ଆଉ ସେ ପରିଶେଷରେ ଏ 15 ଜଣଙ୍କୁ ଧରାଯାଇଛି। ଏବଂ ଯାହା କୁହାଯାଉଛି, ଅନେକ ଆକାଉଣ୍ଟ ଏମାନେ କରିଥିଲେ, ସୋସିଆଲ ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି, ଅନେକ କେସ୍ ମଧ୍ୟ ରହିଛି, କିନ୍ତୁ କେତେ ଟଙ୍କା ଠକେଇ ହେଇଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଆବଶ୍ୟକତା ପଡ଼ିଲେ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଅଣାଯାଇ ପଚରା ଉଚରା କରାଯିବ। କାହିଁକି ପଚରା ଉଚରା କରାଯିବ? ଦୁଇଟି ଯାହା କ୍ରାଇମବ୍ରାଞ୍ଚ ଏଡିଜି ପ୍ରତିକ୍ରିୟା ରଖୁଥିଲେ, ଓଡ଼ିଶାର ଗୋଟେ କେସ୍, ପଞ୍ଜାବର ଗୋଟେ କେସ୍। ଓଡ଼ିଶାର ଗୋଟେ କେସ୍ରୁ 3 କୋଟି ଟଙ୍କା ଠକେଇ ହେଇଛି, ପଞ୍ଜାବର ଗୋଟେ କେସ୍ରୁ 7 କୋଟି, ଅର୍ଥାତ୍ ଦୁଇଟି କେସ୍ରୁ 10 କୋଟି ଟଙ୍କା ଏଇଭଳି ଭାବରେ ଚୁନା ଲଗାଇ ଦେଇଛନ୍ତି ସାଇବର ଠକ। ତେଣୁକରି ଏମାନେ ଓଭରଅଲ ଇଣ୍ଡିଆରେ କେତୋଟି କେସ୍ ରହିଛି ଏବଂ କେତୋଟି ସେମାନେ କେତେ ଟଙ୍କା ଠକି ନେଇଛନ୍ତି, ତାର ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ। ଆବଶ୍ୟକତା ପଡ଼ିଲେ ଅନ୍ୟ ଷ୍ଟେଟର ଯୋଉ ପୋଲିସ ରହିଛନ୍ତି ସେମାନଙ୍କୁ ମଧ୍ୟ ଖବର ଦିଆଯିବ, ସେମାନଙ୍କର ଫଟୋ ପଠାଯିବ, ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ପଠାଯିବ ଏବଂ ଏହା ପରେ ଅଭିଯୁକ୍ତ ଯୋଉ ରହିଛି, ଏମାନଙ୍କର ଯୋଉ କଳା କାରନାମା ରହିଛି, ତାର ଗୁମର ଫିଟି ପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।